ଏ ବାପରେ, ଆଜି କାକି ଆମର କେତେ ବିକ୍ରି କରିବା ପାଇଁ ନେଉଛନ୍ତି ଦେଖନ୍ତୁ ବୋଇତାଳୁ ଫୁଲ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା, ଯେହେତୁ ଆମେ ଆରମ୍ଭ କରି ନେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମୋର ନୂଆ ଜୋତା ଆସିଥିଲା, ତ ନୂଆ ଜୋତା ପିନ୍ଧିକି ବାହାରି ଗଲି। ଦେଖନ୍ତୁ, ଏଇଗୁରା ବୁଢ଼ା ହେଇଗଲା, କେହି ନେଲେନି। ଏଇ ଜହ୍ନି ଗୁରା କେତେ ବିକିବୁ? ତ ଆଜି ମୁଁ ବହୁତ ପଇସା ଇନକମ୍ କରିବା ପାଇଁ ଯାଉଛି, ଆଜି ନାହିଁ, ଫ୍ୟୁଚରରେ। ତ ଆଜି ମୁଁ ଯାଉଛି ପଇସା ଇନକମ୍ କରିବାର ରାସ୍ତାକୁ। ସେଇଠୁ ମୁଁ ପଛକୁ ପଳେଇବି ହେଲା। ଏଇ ଅଳ୍ପ ବାଟ ପର୍ଯ୍ୟନ୍ତ ମୁଁ ଏଇ ତୋ ସହିତ ଯାଉଛି। ହଁ। ଏଇଟା ଆମର ସପ୍ଲାଏ ହେଉଛି, ସପ୍ଲାଏ ନାହିଁ, ଏଠି ସବୁ ବେପାରୀ କିଣୁଛନ୍ତି। ଆପଣମାନେ ଦେଖନ୍ତୁ, ଗାଡ଼ିରେ ଲୋଡ଼ ହେଇଛି ଜିନିଷ। ସେଇଠୁ ଆମର ଟ୍ରେରେ ବେପାରୀମାନେ କିଣୁଛନ୍ତି, ଏପଟେ ହିସାବ କିତାବ କରିକି ନେଉଛନ୍ତି। ତ ଏବେ ଆମେ ଭାବୁଛୁ ଜଳଖିଆ କରିନେବୁ। ଆମେ ଜଳଖିଆ କରିକି କିଛି ବି ଆସିନୁ କି ଖାଇକି ବି ଆସିନୁ। ପ୍ରତ୍ୟେକ ଦିନ ଆମେ ପଖାଳ ଖାଇଦେଉ ସକାଳୁ, କିନ୍ତୁ ଆଜି ହେଇପାରିଲାନି। ଆଉ ବର୍ତ୍ତମାନ ଆମେ ଅଛୁ ବଳରାମପୁରରେ। ତ ଜଳଖିଆ କରିନେଲୁ, ଏବେ ଆମେ ଫେର ବାହାରି ଯିବୁ। ତ ଏପର୍ଯ୍ୟନ୍ତ ଆମେ ସେଇ ସ୍ଥାନରେ ପହଞ୍ଚିନୁ, ଆହୁରି ଆମକୁ ଘଣ୍ଟେ ନହେଲେ ଅଧଘଣ୍ଟେ ଲାଗିବ ପହଞ୍ଚିବା ପାଇଁ। ଆମେ ଜଲ୍ଦି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତ ବାଟରେ ହିଁ ଆମର କ'ଣ ହେଇଛି? କଇଁଥ, କଇଁଥ ନା ଥ, କଇଁଥ।
କଇଁଥ।
ରେମୁଣା ଡ୍ୟାମ୍, ହରିଚନ୍ଦ୍ରପୁର, ଚଣ୍ଡିଖୋଲ, ବ୍ରାହ୍ମଣ। କୁଆଡ଼େ ରେମୁଣା ଡ୍ୟାମ୍? ତ ଏଇଆଡ଼େ ନା?
ଏଇଆଡ଼େ।
ଏଇପଟେ ଅଛି ରେମୁଣା ଡ୍ୟାମ୍। ପ୍ରତ୍ୟେକ ଘାଟିରେ ଗୋଟେ ଗୋଟେ ଆମର ଥାଏ ମନ୍ଦିର ଲାଗୁଛି ଘର।
ହାତୀ ତ ସବୁଦିନ ଆସିବେ, ଟିକେ ହାଣ୍ଡା ଟିକେ ପିଇଦେବା।
ହଁ, ଏଠି ହାଣ୍ଡିଆ ଭାଟି ସେ
ଲେଖି ଦେଇଛନ୍ତି ହାତୀ ପ୍ରତି ସାବଧାନ। ପୁଣି ଏଇଠି ଲୋକଙ୍କୁ ହାଣ୍ଡିଆ ବିକା କରାଉଛନ୍ତି। ତା ମାନେ ଜାଣିପାରୁଥିବ ଏଇଠି କଣ ହଉଛି ଆଉ।
ହଁ। ହାତୀ ପ୍ରତି
ଜାଗା ନାହିଁ। ସେତିକି ଜିନିଷ ରଖିବା ପାଇଁ ଜାଗା ନାହିଁ।
ହଁ, ସବୁ ଭଲ ଲାଗୁଛି, ରଖିବା ପାଇଁ ଜାଗା ନାହିଁ। ହଁ। ଶଗଡ଼ ପଟା ହାଟ ଛକ। ତ ଆଉ କିଛି ସମୟ ପରେ ଆମେ ପହଞ୍ଚି ଯିବୁ। ଏପଟେ ଘର ଗୁଡ଼ା
ପାନି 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 ନାନୀ।
ଏଇ ଏପଟେ ଯିବା, ଏପଟେ, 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 ଏପଟେ ଯିବା, ଏପଟେ। ଆମେ ଇଆଡ଼କୁ ପଳଉଥିଲୁ। ଆମେ ପହଞ୍ଚୁ ପହଞ୍ଚୁ ମୋତେ ଗୋଟେ ପୋଖରୀ ଦେଖିତେ ମିଳିଲା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ, ଫାଇନାଲି ସମୟ ଆସିଯାଇଛି ଜାଣିବା ପାଇଁ ଆମେ ଏଠିକି କ'ଣ ପାଇଁ ଆସିଛୁ। ଆଉ ଫାଇନାଲି ସମୟ ହେଇଯାଇଛି ଜାଣିବା ପାଇଁ ଆମେ ଫ୍ୟୁଚର୍ ପାଇଁ କେମିତି ପଇସା ଇନକମ୍ କରିବୁ ଆଜିଠୁ। ହଁ, ଏଇଟା କ'ଣ ହେଇଛି ଭାଇ ଏଇଗୁଡ଼ା କ'ଣ?
ତାର ସବୁ ମେସିନ୍ ସବୁ।
ମେସିନ୍ ଗୁଡ଼ା ଲାଗିଛି ନା?
ଚାଷ ପାଇଁ।
ସବୁ। ଆଉ ଏଇ ଘରଟା କ'ଣ ପାଇଁ ହେଇଛି?
ତା ଭିତରେ ସବୁ ଲଗା ହେଇଛି।
କ'ଣ ଲଗା ହେଇଛି, ଚାଲନ୍ତୁ ଜାଣିବା। ମୁଁ ବର୍ତ୍ତମାନ ଆସିକି ଅଛି ପଲି ହାଉସ୍ ଭିତରେ। ବିଭିନ୍ନ ପ୍ରକାର ଗଛର ଚାରା ଗୁଡ଼ା ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମର ଭାଇ, ଏଇଟା ଚିହ୍ନିକି କୁହ, ଏଇଟା କି ଇଏ ଚାରା ଗୁଡ଼ା?
ମୁଁ ତ ଚିହ୍ନି ପାରୁନି ଏଇଟା।
ମତେ ପାଳଙ୍ଗ ଶାଗ ଭଳିଆ ଲାଗୁଛି।
ପାଳଙ୍ଗ ଶାଗ ଏଇଠି କଣ ଏଇ ଯୋଉ ତଳା ପକେଇକି ଲଗେଇବେ ନା କଣ?
ନାଇଁ, କୋବି।
ନା, କୋବି ତ ହେଇଟା ସେଟା କୋବି।
କୋବି ନୁହଁ।
ହଁ, କୋବି।
କୋବି ଏତେ ଛୋଟ ଛୋଟ ହୁଏ? କୋବି ଗଛ ତ ଏତେ ବଡ ବଡ ହୁଏ, କଣ ଚାରା ଗୁଡ଼ା ଏତେ ଛୋଟ ଛୋଟ?
ସେ ବଢିବ ନା ଆଉ।
ଭାବୁଛୁ କିଛି କଲରା ନବୁ, କଲରା ଚାରା ବି। ଆଉ ବିଲାତି 2 ଟ୍ରେ ପାଇଁ ଆମର ଅର୍ଡ଼ର ଦିଆହେଇଥିଲା ବହୁତ ଦିନ ପୂର୍ବରୁ, ଆମର ମାସେଠୁ ଅଧିକ ହେଇଗଲାଣି। ତ ଆମେ ଏଇଠୁ ବି କଲରା ଚାରା ନେଇଥିଲୁ। ତ ଆପଣମାନେ ବି ଭିଡ଼ିଓରେ ଆମର ଦେଖିଥିଲେ। ତ କଲରା ଚାରା ନିଆହେଇଥିଲା, ସେଟାକୁ ଲଗାଯାଇଥିଲା। ତ ଫେର ଆମେ ଆସିଛୁ ଏଇଠୁ କଲରା ଚାରା ନେବା ପାଇଁ। ତ ଏଇ କଲରା ଚାରା ନେଇକି ଲଗେଇବୁ। ଭଲ କିନ୍ତୁ ଆମର ସବୁ ଗଛ ବଞ୍ଚିଥିଲା। ତ ଭଲ ହିଁ ଏବେ ଫଳ ହେଉଛି, ଅମଳ ହେଉଛି ଆମର ଭଲ ହିଁ। ଆପଣମାନେ ଭିଡ଼ିଓରେ ଦେଖୁଥିବେ, ବିକ୍ରି କରୁଥିବି ମୁଁ। ତ ସେଇ କଲରା ନି, ଏଇଠୁ ଯେଉଁ କଲରା ନେଇଥିଲା, ସେଇ କଲରା ନି ବିକ୍ରି ହେଉଛି ଆମର। ତ।
ମୁଁ କଲରା ଆଉ ବିଲାତି ଚାରା ନେଲା ପରେ ଆପଣମାନଙ୍କୁ କହିବି ଏଇ ଲୋକେସନ୍। ତ ଆପଣମାନେ ବି ଆସିକି ନେଇପାରିବେ ଆଉ ଆପଣ ବି ଏମିତି ଚାଷ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି ବି ଆରମ୍ଭ କରିଲେନି, କିଛି କଥା ନାହିଁ, ଏଇଠୁ ଚାରା ଆସିକି ନେଇପାରିବେ। ଏଇଠି ଆପଣ ତ ମଞ୍ଜି ପକାଉଥିବେ ଗୋଟେ ଗୋଟେ। ଆମେ ଯେତେବେଳେ ଚାଷ କରୁ, ଆମେ ମଞ୍ଜି ପକାଉ ଗୋଟେ ଗୋଟେ। ଆମର ମଞ୍ଜି ଗୁଡ଼ାର ଚେରୁ ମଞ୍ଜି ଗୁଡ଼ାରୁ ଆମର ଗଛ ଗୁଡ଼ା ହୁଏନି ଆମର। ସେଥିପାଇଁ ଆମେ ଭାବିଲୁ ଏଇଠୁ ଏକାଥରେ ଗଛ ନେଇକି ଲଗେଇବୁ। ତ ଆମେ ଏକାଠି ଏକାଥରେ ଏଇଠୁ ଗଛ ନେଇକି ଲଗେଇଥିଲୁ।
ଏକାଥରେ ଫଳ ନେଇକି ବିକିଦେବୁନୁ।
ତ ଆପଣମାନେ ବି ଆସିକି ଏଇଠି ଏକାଠୁ କହୁଛି, ଏକାଥରେ ଗଛ ନେଇକି ଲଗେଇ ପାରିବେ ଆପଣମାନେ ବି ଆସିକି। ତ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଚାଲ ଚାଲ। ଏଠି ଏଇ ଘରଟା, ପଲି ହାଉସ୍ଟା ଦେଖନ୍ତୁ, ଏମିତି କିଛି ହେଇଛି। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ଉପରେ ବି ଦେଖେଇ ଦେଉଛି। ଏମିତି ହେଇଛି। ଆଉ ଏପଟେ ଗୋଟେ ଏମିତି କବାଟ ଲାଗିଛି।
ସଟର ଏଟା।
ସଟର ଏମିତି ଟଣାଯିବ। ଦେଖନ୍ତୁ, କିଛି ପବନ ଫବନ ଏଠି ପୁରା ଏତେ ଜୋର ଗରମ ଲାଗୁଛି। ଏଇଟା ପାଲ ନା କେମିତି ଗୋଟେ ପାଲ, ପୁରା ଆ ଭିତରେ ପୁରା ଗରମ ଲାଗୁଛି।
ସେପଟେ କ'ଣ ଚାଷ?
ସେପଟେ କ'ଣ ଚାଷ କରୁଛନ୍ତି ଟିକେ ଦେଖି ଆସିବା। ସପୁରୀ, ସପୁରୀ କାଇଁ ସପୁରୀ? ଏଠି ଆମର ଦେଖନ୍ତୁ କଲରା କେମିତି ଚାଷ କରାହେଇଛି। ଏଇଟା ଗ୍ରାଫିଟେଡ୍ ଗୁଡ଼ା ନା, କ୍ଲିପ୍ ଦିଆହେଇଛି, କ୍ଲିପ୍ ହ୍ୱାଇଟ୍ କଲର୍ ହେଉଛି କ୍ଲିପ୍ ଗୁଡ଼ା ସେ। ଆ ଭିତରେ ବହୁତ ହିଁ ଗରମ ଲାଗୁଛି। ଏପଟେ ଫ୍ୟାନ୍ ରଖାହେଇଛି। ଆମର ଗ୍ରାଫିଟେଡ୍ ପାଇଁ ଗରମ ଥଣ୍ଡା ସବୁ ଦରକାର ନା, କେତିକି ଗରମ ଦରକାର। ଯେଉଁ ଯଦି ଅଧିକ ଗରମ ହେଇଥିବେ ତାକୁ ଥଣ୍ଡା କରିବେ, ଯଦି ଅଧିକ ଥଣ୍ଡା ହେଇଥିବେ ତାକୁ ଟିକେ ଗରମ କରିବେ। ସେଥିପାଇଁ ବୋଧେ ଏମିତି ରଖିଛନ୍ତି। ଆଉ ବହୁତ ପ୍ରୋସେସ୍ କରିକି ଗ୍ରାଫିଟେଡ୍ କରାଯାଏ ବୋଧେ, ମୁଁ ଭାବୁଛି, ମୁଁ ତ ଜାଣିନାହିଁ। ଦେଖନ୍ତୁ କେତେ ଜିନିଷ ରଖାହେଇଛି, ଗ୍ରାଫିଟେଡ୍ ଜିନିଷ। ଏଇ କ୍ଲିପ୍ ଗୁଡ଼ା ରଖାହେଇଛି ଆଉ ବ୍ଲେଡ୍ ବି ରଖାହେଇଛି। କାଟିକି ତାଙ୍କର କେମିତି ଜଏଣ୍ଟ କରୁଛନ୍ତି। ଆଉ ସାମାନ ଗୁଡ଼ା ଏଠି ଅଛି। ଏଠି ବସିକି ବସିବ, ତାପରେ କାମ କରିବ। ଭାଇ ବସ। ହଁ, ଏବେ କାମ ଚାଲାଅ ଭାଇ, ଗ୍ରାଫିଟେଡ୍ ବନାଅ। ଗୋଟେ କାଟ, ବ୍ଲେଡ୍ ଧର। ହଁ, ପୁରା କାଟିକି ଉଠେଇ ଦେଲେ ଭାଇ, ଏମିତି ହବନି। ଏଇଟା ଏମିତି। ହଁ, ହେଇଗଲା। ତାପରେ ସୂତା ବାନ୍ଧିଦିଅ।
ନାଇଁ, ଏଇଠୁ ରେ।
ଭାଇ କାମ କରୁଛି।
ହଁ, ମଜୁରୀ ମୁଁ ଦେବି। ସେମିତି ନାଇଁ ଭାଇ, ଉପରଠୁ ଏମିତି ଭର୍ତ୍ତି କରିବ, ତଳଠୁ ସେମିତି ଭର୍ତ୍ତି କରିବ। ହଁ, ସେମିତି। ସେ ବେଶୀ ନାହିଁ, ସେଟା ଟିକେ ତଳକୁ କର। ହଁ, ତାପରେ ଏଇଟା ହେଉଛି ଉପର ଆଡୁଆ।
ଏଇଟା ତମେ ତ ଉଲ୍ଟା କଲ, ବେଜି ବାଇଗଣଟାକୁ ଉପରେ କରିଦେଲ। ଏଇଟା କଣ ଖାଇବ?
କଟା ହେଇଛି ଉଲ୍ଟା।
ଯୋଉ ବାଇଗଣ ଖାଆନ୍ତି ସେଟା ତଳକୁ, ଯୋଉଟା ଖାଆନ୍ତି ନା।
ଭୁଲ ହେଇଗଲା, ଆଉ ଆମ ଦ୍ୱାରା ହେଇପାରିବନି ଏଇଟା। ନା।
ହବନି, ହବନି, ଆମ ଦ୍ୱାରା ଏଇଗୁଡ଼ା ହବନି, ହବନି। ଚାଲ ପଳେଇବା। ଆମେ ବିଲାତି ଗଛ ତଳେ ରଖିଦେବୁ ଆଉ ବାଇଗଣ ଗଛ ପୁରା।
ଆମର ମୂଳ ତଳକୁ ନା, ମୂଳ ଉପର କରିଦେବୁ, ଅଗଟାକୁ ତଳକୁ କରିଦେବୁ।
ଦେଖନ୍ତୁ କେତେ ଛୋଟ ଗଛରେ ବରକୋଳି ଗଛ କୋଳି ହେଇଛି, ପୁରା ପୁରା ଫେନ୍ଥା।
ଗଛ ପୁରା ଇଏ ହେଇଯାଉଛି।
ହଁ।
ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି। ବାପରେ ବାପ, ଏଟା କି ଗଛ? ମୁଁ ଗୋଟେ ନେଇକି ଯିମି, କଲମୀ ଗଛ ହେଇଛି।
ତା ପର ବର୍ଷରୁ କାଟିବୁ, ପୁଣି ସେଇଠୁ ବାହାରିବ, କାଟିବୁ, ପୁଣି ବାହାରିବ।
ହଁ, ଏନ୍ତା।
ଏଇ ଗଛଟାକୁ ଆମର ଏଇ ସିଧାରୁ କାଟିଥିନୁ, ଏଇ ସିଧାରୁ କାଟିଥିନୁ, ଏଇଠି କିନ୍ତୁ ଫଳ ହେଇଛି।
ଆଉ ଏଇ ପୋଖରୀଟା ବି ଗ୍ରାଫିଟେଡ ବୋଧେ।
ଗ୍ରାଫିଟେଡ ପୋଖରୀ, ଗ୍ରାଫିଟେଡ ପୋଖରୀ। ଏଇଠି ଯେତେ କେତେ ତଳରେ ଭାଇ।
ଏଇଟା ପାଇଁ। ଏଇଟା ଆମର ଏଇ ସିଧାରୁ କଟା ହେଇଥିଲା ନା, ଏଇ ସିଧାରୁ କଟା ହେଇକି ତାକୁ ଜଏଣ୍ଟ। ବର୍ତ୍ତମାନ ଏଇଟା ବଡ଼ ହେଇଗଲାଣି ନା, ସେଇଟା ପାଇଁ ଏଇଟା ସମାନ।
ହଁ, ଗ୍ରାଫିଟେଡ ହେଇଥିଲା।
ସେଇଟା ପାଇଁ ଦେଖୁନ କେମିତି ଫଳିଛି ସାଇଜରେ।
ହାତ ମାରିଲେ ପାଚିବନି ପୁରା, ହାତ ମାର। ମୁଁ ଜାଣିବା ପାଇଁ ଚାହୁଁଛି କେମିତି ସବୁ ତିଆରି ହେଉଛି। ତ ଚାଲନ୍ତୁ, ଆପଣମାନେ ଯଦି ଜାଣିବେ। ମୋତେ ତ ସବୁ କିଛି ଜାଣିବା ପାଇଁ ଇଚ୍ଛା, କେଉଁଠି କେମିତି ତିଆରି ହେଉଛି, କ'ଣ କେମିତି ଚାଲିଛି। ନୂଆ ନୂଆ ବାପା, କ'ଣ ଦେଖିଲ? ଆମ ଗଛ ଆଉ ତଳା ନେଉଛନ୍ତି ନାଇଁ? ଆମର କୁଆଡ଼େ ଗଲା?
ଆମର
ଓ, ଏପଟେ ତିଆରି ହେଉଛି ନାଇଁ? ଆଜ୍ଞା।
ଗ୍ରାଫିଟ୍ ତିଆରି ହବ ଏଠି, ମଞ୍ଜି ପୋତା ହବ। ଏଟା ଟ୍ରେ ଗୁରା। ଏଇଗୁରା ଆମର ନଡ଼ିଆର ଇଏ ଗୁରା ଦିଆ ହଉଛି, ନଡ଼ିଆର ଗୁଣ୍ଡ, ନଡ଼ିଆ କତାର ଗୁଣ୍ଡ ଗୁରା, ତାପରେ ସେଥିରେ ତିଆରି ହଉଛି। ଆଉ ଗୋଟେ କ'ଣ ଧଳା ଧଳା ଏଟା ଦେଇକି ଗଛ ମଞ୍ଜି ପୋତା ହଉଛି। ପୋତା ହେଲା ପରେ ଆମର ଗଛ ବାହାରୁଛି, ସେଗୁଡ଼ା ବିକ୍ରି ହଉଛି। ଆମେ ନେଇକି ଯାଉଛୁ ଏଗୁଡ଼ା, ଆଜି ବି ନେଇକି ଯିବୁ ଆମେ। ଏଟା ଫାଙ୍କା ଟ୍ରେ ଗୁରା କେମିତି ତିଆରି ହଉଛି ଭାଇ, ଦେଖିଲ ନା?
ଦେଖୁଛି ତ, ଏଇଟା କଣ ସେ ଧଳା?
କିଏ ଜାଣେ क्या है, पता नहीं यार। ଦଉଛନ୍ତି ଯେ।
ସେଟା ଜଏଣ୍ଟ କରାହେଇଥିଲା।
ଜଏଣ୍ଟ କରାହେଇଥିଲା।
ହଁ।
ଏମିତି ଲଗେଇବୁ ନେଇକି ନାଇଁ, ଏଟା ବାହାର କରିକି ଡାଇରେକ୍ଟ ଲଗେଇଦବୁ।
ହଁ।
ଆଉ ମରିବ ନାହିଁ। ଆମର କୋଉ ଗଛରେ ଗ୍ରାଫିଟେଡ୍ କରାହେଇଛି?
ଏଇ ତଳେ ଭେଜି ବାଇଗଣ।
ଭେଜି ବାଇଗଣ।
ହଁ, ଭେନା 212 ଦେଇଛନ୍ତି ଏଇଟା।
ସେଟା କୋଣା କାଟା ନା ଏ ବର୍ଷଟା ଏଇଟା?
ଏଇଟା ନି, ଏଇ ବର୍ଷଟା।
ଗଲା ବର୍ଷଟା ନାହିଁ।
ନାଇଁ।
ଏଟାକୁ ଏମିତି କରନ୍ତି। ତମେ ଆମେ ସେତେବେଳେ କେମିତି କରୁଥିଲୁ? ଏଇ ଉପର ଆଡ଼ୁ ଭର୍ତ୍ତି କରୁଥିଲୁ, ତଳ ଆଡ଼ୁ ଭର୍ତ୍ତି କରୁଥିଲୁ, କିନ୍ତୁ କ୍ଲିପଟାକୁ ଏମିତି ଲଗାନ୍ତି, ହେଇ ଏମିତି କରିକି।
ତୁ ତ ଡେଲି ମୁଣ୍ଡରେ ଲଗାଉଛୁ, ସେଇଟା ତୁ ଆଗେ ମୁଣ୍ଡରେ ପୁରେଇବା କଥା।
ଏଇ ବିଲାତି ଗୁରା ଆମର ଗ୍ରାଫିଟେଡ୍ ବିଲାତି ଆମର ତଳେ ଦିଆହେଇଛି। ଆମର କେଉଁ ଗଛରେ ଗ୍ରାଫିଟେଡ୍ ହେଇଛି? ଆମର ହେଉଛି ଭେଜି ବାଇଗଣ। ଭେଜି ବାଇଗଣ ଆମର ଯେଉଁ ଛୋଟ ଛୋଟ ଫଳ ହୁଏ, ଥରେ ମା ଆମର ରେସିପି କରିଥିଲେ ସେଇ ଭେଜି ବାଇଗଣ ରେସିପି। ଯେଉଁ ଖାଆନ୍ତି ସେଇ ଭେଜି ବାଇଗଣ ତ ବାପା ଖାଆନ୍ତି ଯେଉଁ ଭେଜି ବାଇଗଣ?
ନା, ସେଟା ମୁଁ ଖାଏନି।
ଭେଜି ନା, ଆମେ ଯେଉଁ ମା ତରକାରୀ କରିଥିଲେ।
ନାଇଁ।
ସେଇଟା ନୁହଁ, ସରି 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 ସରି, ଭୁଲ କହିଦେଲି। ସେଇ ଭେଜି ବାଇଗଣ ଆମର ଖାଆନ୍ତି ନାହିଁ। ସେଇ ଭେଜି ବାଇଗଣ ଗଛରେ ଗ୍ରାଫିଟେଡ୍ କରାହେଇଛି। ଦାଣ୍ଡ ଗୁଡ଼ାରେ ହେଇନଥାଏ ନା, କଣ୍ଟା ବଡ଼ ଏମିତି ହେଇଥାଏ। ଆପଣମାନେ ଦେଖିଥିବେ ବାହାର ଜାଗାରେ ଭେଜି ବାଇଗଣ ହେଇଥିବ। ସେଇ ଭେଜି ବାଇଗଣର ମୂଳ, ତାପରେ ସେଟାକୁ କାଟିକି ଆମର ବିଲାତି ସହିତ ଗ୍ରାଫିଟେଡ୍ କରିଛନ୍ତି କ୍ଲିପ୍ ଲଗେଇକି। ତ ଆମେ ସେତେବେଳେ ଜାଣିପାରିଲୁନି କେମିତି କ୍ଲିପ୍ ଲଗାଯାଏ। ତ ଏବେ ଯାଇକି ଯେମିତି କାଢ଼ୁଛନ୍ତି ମୁଁ ଦେଖିଲି, ଓହୋ, ଏମିତି ଏଇଟା ଏମିତି ହୁଏ ନାଇଁ। ତ ଆମେ ସେଇ ଗଛ ନେଇକି ଲଗେଇବା ପାଇଁ ଯାଉଛୁ। ଏଇ ଗଛ ଯେଉଁ ଆମର ଗ୍ରାଫିଟେଡ୍ ବିଲାତି ଗଛ ତ ଟିକେ କମ୍ ପାଣି ଦରକାର। ଆଉ ଆମର ଭେଜି ବାଇଗଣ ଗଛ ମୋତେ ଲାଗୁଛି ସେଥିରେ ଗ୍ରାଫିଟେଡ୍ କରାହେଇଛି ଯେହେତୁ ମୂଳ ପଚିବନି ବୋଲି। ଆମର ବିଲାତି ଗଛର ମୂଳ ଜଲ୍ଦି ହିଁ ପାଣି ଖାଇଯାଏ, ପାଣି ପଚିଯାଏ। ଆଉ ଭେଜି ବାଇଗଣ ଟିକେ ତାର ସମୟ ଲାଗେ, ଆଉ ସେଥିପାଇଁ ମୋତେ ଲାଗୁଛି। ତ ତାର କ'ଣ ହେଇଥିବ ମୋତେ ତ ଜଣା ନାହିଁ, ମୋତେ ତ ଲାଗୁଛି ହିଁ ସେଇଆ। ତ ଦେଖିବା ଆମେ ବଞ୍ଚେଇ ପାରୁଛୁ କି ନାହିଁ, ଆମର ବିଜନେସ୍, ଆମର ବେପାର ଆଗକୁ ବଢ଼େଇ ପାରୁଛି କି ନାହିଁ, ନା ଏତିକିରେ ହିଁ ରହିଯାଉଛି। ଆପଣମାନେ ତ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବେ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଏଇଠୁ ନେଇକି ଲଗେଇବୁ କେମିତି। ସେ କହିଲେ ତୁମେ ପ୍ଲେନ୍ରେ ବି ଲଗେଇ ପାରିବ, ଆଉ ଆମର ଯେଉଁ ଏମିତି ଧାଡ଼ି କରିକି ମାଟି ଗୁଡ଼ା ଠିଆ କରିକି ଯେଉଁ ଲଗାନ୍ତିନି ନା, କୁଦ କରିକି, ସେମିତି ବି ଲଗେଇ ପାରିବ। କିନ୍ତୁ ବହୁତ ପାଣି ଜାଗାରେ ଗଛ ଗୁଡ଼ା ବଞ୍ଚିବ ନାହିଁ, ଗଛ ମରିଯିବ କହୁଛନ୍ତି। ତ ଆମେ ବି ସେଇଆ ଟ୍ରାଏ କରିବୁ, ପାଣି ଯେମିତି ନ ରହୁ, ଆଉ ବେଶୀ ପାଣି ବି ମଡ଼େଇବୁନି। ବର୍ଷା ଦିନ ତ ପାଣି ହିଁ ଠିଆ ହେବ। ତ ଦେଖିବା କ'ଣ ହେଉଛି, ଆମେ ତ ଚେଷ୍ଟା କରୁଛୁ ସବୁକିଛି। ତ ଆମେ 2 ଟ୍ରେ କଲରା ଗଛ ନେଇକି ଯାଉଛୁ। ବାବୁ ଧରିଛି 2ଟା ଟ୍ରେ କଲରା ଗଛ। ଆଉ କେତେଟା ଟ୍ରେ ବିଲାତି?
ସ୍ୱାଗତମ।
ହଁ, ସ୍ୱାଗତମ ସ୍ୱାଗତମ ଭାଇ, ସ୍ୱାଗତମ। ଆମର ବିଲାତି ଗଛ କେତେ ତ?
ଆମର 200।
2ଟା ଟ୍ରେ।
2ଟା ଟ୍ରେ, 2ଟା ଟ୍ରେ ଆମର କଲରା ନିଆ ହେଲା, 2ଟା ଟ୍ରେ ଆମର ବିଲାତି ନିଆ ହେବ। ସେତିକି, ବେଶୀ ନେବାନି, ପରେ ନେବା। ବାପା ଟିକେ ଧରିଲେ ଆଉ।
ମୁଁ ଟିକେ ଧରିଲି ନା, ମୁଁ
ବର୍ତ୍ତମାନ ଆମର ଗାଡ଼ିରେ ଲୋଡ୍ କରାଯିବ ଚାରା ଗଛ ଗୁଡ଼ା। ଓ, ବିଲାତି ଗୁଡ଼ା ଲୋଡ୍ ହେଇସାରିଲାଣି ନାଇଁ? ପଇସା ଦିଅ, ପଇସା ଦିଅ।
ଜାଣିନୁ କେତେ।
ତ ଫାଇନାଲି ଆମେ ପଇସା ଦେଇ ସାରିଲୁ, ଏବେ ଆମେ ଘରକୁ ଯାଉଛୁ। ଆଉ ଯାହା ଦରକାର ହେବ ଆସିକି ନେବୁ। କିନ୍ତୁ ଆମେ ବେଶୀ ତାଙ୍କର ବି ଖାଇ ଦେଇଛୁ ପିଜୁଳି।
ଆମର
ଏଇ, କ'ଣ କହୁଥିଲ ଭାଇ?
ମୁଁ କହିଲି ଆମର କୋଉଠି ଯୋଉଠି ଗଲେ ବି ଆମର କ୍ଷତି ହବାର ନାହିଁ।
ହଁ, ଖାଇଦେବୁ।
ଲାଭରେ ଯାହାହେଲେ ଟିକେ ନ ରହିଲେ ଆମକୁ ମନ ବୁଝିବନି ଆମର।
ହଁ।
କି ଛତୁ?
ନା, ମୁଁ ମୟୂର ଅଣ୍ଡା ପାଇଛି।
କାଇଁ?
ନା ହେଲା, ମୟୂର ଅଣ୍ଡା ନା, ଏଇଟା ଛତୁ।
ହଁ, ସେମିତି ଦେଖାଯାଉଛି। ତିନିଟା।
ମୟୂର ଅଣ୍ଡା, ମୟୂର ଅଣ୍ଡା। ଏଇ।
କାଇଁ ମୟୂର ଅଣ୍ଡା? ହଁ, ଏଟା ଛତୁ। ଆମେ ବି ଏମିତିକା ଛତୁ ପାଇଛୁ। ଆମେ ତ ବହୁତ ଗୁଡ଼ା ପାଇଛୁ।
ହୁଁ ହୁଁ
ମୟୂର ଅଣ୍ଡା ଏଟା, ଛତୁଟା ଏଟା ମୟୂର ଅଣ୍ଡା ଭଳିଆ ଦେଖାଯାଉଛି।
ଏଇଟା।
ନା, ଅଣ୍ଡା ନୁହେଁ, ଏଇ ଛତୁଟା ନି ଅଣ୍ଡା ଭଳିଆ ଦେଖାଯାଉଛି। ଏଇ ଗଳିଲା, ଗଳିଲା, ଏଇ ଗଳିଲା, ଗଳିଲା।
ଭାଇ କୁଆଡ଼େ ଗଲେ?
ଭାଇ ଗାଡ଼ି ଭିତରେ ନା?
ନା ନା।
ନାଇଁ।
ନା।
ସେଇ ଛତୁ ଗୋଟେକୁ କୁଆଡ଼େ ପଳେଇଛନ୍ତି। ଭାଇ ବି ତାଙ୍କର ଛତୁ ନେଇକି ପଳେଇ ଆସିଲେ। ସମସ୍ତେ ଆମେ ଛତୁ ଗୋଟେଇବାରେ ବ୍ୟସ୍ତ। ହଁ, କି କି ଛତୁ ପାଇଲ?
ଏଇଟା କି ଛତୁ ମୁଁ ତ ଜାଣିନି, ଯାହା ପାଇଲି ଧରିକି ପଳେଇ ଆସିଛି। ନା ଜାଣିନାହିଁ ଛତୁର ନା କଣ।
ପାହାଡ଼ ଉପରେ ମନ୍ଦିର ଅଛି ନାଇଁ?
ସେପଟେ।
ଏପଟ ବି ସେପଟ ବି ଭାଇ ଥିଲା ଲୋ। ତ ମା ନିଅ, ଛତୁ ଦିଅ। ବିଲାତି ଟ୍ରେ। ଭାଇ, ତୁ ବିଲାତି ଟ୍ରେ ନେଇଯା। ତ ଫାଇନାଲି ଏବେ ଆମେ ଗଛ ନେଇକି ଆସି ସାରିଲୁଣି ଘରକୁ। ତ ଏବେ ଆମର ବାକି ରହିଲା ଲଗାଯିବ। ଏବେ ଲଗେଇବୁନି, ଏବେ ଯେହେତୁ ପ୍ରବଳ ଖରା ହେଇଛି, ଖରାବେଳ ପହଞ୍ଚି ଆସିଲାଣି। ଆମେ ସନ୍ଧ୍ୟାବେଳକୁ ପାଣି ଟିକେ ଦେଇକି ଲଗେଇବୁ। ବଞ୍ଚିଗଲା ପରେ ପାଣି କମ୍ କରାହେବ। ତ ଆପଣମାନେ ଦେଖିଲେ ମୁଁ ପଇସା କେମିତି ରୋଜଗାର କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ବି ଚାହିଁଲେ ଏମିତି ମୋ ପରିକା ଚେଷ୍ଟା କରିପାରିବେ ଆଉ ପଇସା ରୋଜଗାର କରିପାରିବେ। କାଲି ଆଜି ଖାଇଲେ କାଲି ପାଇଁ ବି ଭାତ ଆପଣଙ୍କ ଘରେ ଥିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହିଁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଟାଟା।